ଘିଭେଲା, ସିନାପାଲି ଜଣେ ସମାଜସେବୀ। ଆଜି ଅତ୍ୟନ୍ତ ଗର୍ବ ଗୌରବାନ୍ୱିତ, ସିନାପାଲି ପାଇଁ ଗୋଟେ ସ୍ୱର୍ଣ୍ଣମୟ ଅଧ୍ୟାୟ ଇତିହାସରେ ଯୋଡ଼ି ହେଇଗଲା। ଆଜିର ତାରିଖ, ଆଜିର ସମୟଠାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣାନାମା କଲେ ସିନାପାଲିକୁ NAC ମାନ୍ୟତା ପ୍ରଦାନ କରିବା ପାଇଁ। ବହୁତ ଦିନର ଆଶା ଅଭିଳାଷା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ, ଯୁବବନ୍ଧୁ, ଛାତ୍ରବନ୍ଧୁ, ମା, ମହିଳା, ଯୁବବନ୍ଧୁଗଣଙ୍କର ଆମର ଇଚ୍ଛା ଶକ୍ତି ଥିଲା, ଲଢ଼େଇ ହେଇଥିଲା। କିନ୍ତୁ ଆଜି NAC ହେଲା। ଆଜି 10-15 ହଜାର, 10ରୁ ଉର୍ଦ୍ଧ୍ୱ ଜନସାଧାରଣର ବସତି, ଯାହାକି ଆଜି ଗଳି କନ୍ଦି ଏବଂ ଡ୍ରେନେଜର ସମସ୍ୟା, ପିଇବା ପାଣିର ସମସ୍ୟା, ବିଜୁଳି ସମସ୍ୟା ଏବଂ ଲୋକଙ୍କର ଏଇ ଯେଉଁ ତାଙ୍କର ମୌଳିକ ଅଧିକାରର ସହର ମାନ୍ୟତା ପାଇଁ ସିନାପାଲି NAC ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଏଥର ଆସିବ। ଏବଂ ବହୁ କଷ୍ଟରେ ଲୋକ ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ଡ୍ରେନେଜ ସମସ୍ୟା କଥା, ପିଇବା ପାଣି କଥା, ବିଦ୍ୟୁତର କଥା, ଶିକ୍ଷାର ଉନ୍ନତି କଥା, ଖେଲ ଷ୍ଟାଡିୟମ NAC ମାନ୍ୟତାରେ ଷ୍ଟାଡିୟମ ଗ୍ରହଣ କରାଯିବ ଏବଂ ଯାହା ସବୁ ବହୁମୁଖୀ ସୁବିଧା ଆଜି ବହୁ ଶୀଘ୍ର ସିନାପାଲି ପ୍ରଗତି ପଥେ ସହର ମାନ୍ୟତା ପାଇ ଆଗକୁ ବଢ଼ିବ। ଏଣୁ ଆମ ସମସ୍ତଙ୍କର ନିବେଦନକୁ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଧାନସଭାରେ ବହୁବାର ଦାବି ଉପସ୍ଥାପନ କରି ରାଜ୍ୟ ସରକାର ଠାରୁ ଟାଣି ଆଣି ଆଜି NAC ମାନ୍ୟତା କରିଥିବାରୁ ଏ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ସଚେତନ ନାଗରିକ ତରଫରୁ ଆଜି ଘରେ ଘରେ, ପୁରେ ପୁରେ ଆନନ୍ଦର ଖୁସିରେ ଉଲ୍ଲାସ ଦିବସ ପାଇଛି। ଇତିହାସ ସ୍ୱର୍ଣ୍ଣ ବିଧାୟକ ଗତ 17 ତାରିଖ ଆମର ଶିଶୁ ମନ୍ଦିରର ସେ ରଜତ ଜୟନ୍ତୀରେ କହିଥିଲେ, ଅଳ୍ପ ଦିନ ଭିତରେ ସିନାପାଲି NAC ମାନ୍ୟତା ପାଇବାକୁ ଯାଉଛି ଏବଂ ତାହା ଶୀଘ୍ର ଆଜିର ଦିବସରେ 25 ତାରିଖ, ଫେବୃଆରୀ 25 ତାରିଖ ସିନାପାଲି ସହର NAC ମାନ୍ୟତା ପାଇଥିବାରୁ ଆମେ ଗର୍ବିତ ଏବଂ ତାଙ୍କୁ, ମାନ୍ୟବର ବିଧାୟକଙ୍କୁ ସାଧୁବାଦ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଏ ଅଞ୍ଚଳ, ସିନାପାଲି ଅଞ୍ଚଳ ମାଟି ତରଫରୁ।